ଭିଜିଲାନ୍ସ ଜାଲରେ କେନ୍ଦୁଝର ଭୂ ଅର୍ଜନ ଉପବିଭାଗର ଡେପୁଟି କଲେକ୍ଟର ଶରତ ଗିରି। ଚିତ୍ରସେନ ବ୍ରହ୍ମଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। 20 ନମ୍ବର ଜାତୀୟ ରାଜପଥର ବନାଯୋଡ଼ି ଦେଇ ଯାଇଥିବା 6 ଥାକିଆ ରାସ୍ତା ବା 6 ଲେନ୍ ରାସ୍ତା ପାଇଁ ଚିତ୍ରସେନ ବ୍ରହ୍ମଙ୍କର 1.5 ଏକର ଜମି ପାଇଁ ସେ 6,96,000 ଟଙ୍କା କ୍ଷତିପୂରଣ ପାଇବାର ଥିଲା। ହେଲେ ଏହି ଟଙ୍କା ଦେବାକୁ ଶରତ ଗିରି 10% ହିସାବରେ 70,000 ଟଙ୍କା ଲାଞ୍ଚ ମାଗିଥିଲେ ଓ ଆଜି 50,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ବିଭାଗ।
ଫାର୍ଷ୍ଟ ଫେଜ୍ ଟଙ୍କା ମିଳିଯାଇଥିଲା, ସେକେଣ୍ଡ ଫେଜ୍ ଟଙ୍କା କକା ସାଇନ୍ ନ କରିବାରୁ ରିଟର୍ଣ୍ଣ କରିଯାଇଥିଲା ଟଙ୍କାଟା। ସେଇଟା କଲେକ୍ଟରକୁ ଦେଖା କଲି ବେଳକୁ ସେ କହିଲେ କୋର୍ଟରେ କେସ୍ ବୁକ୍ କଲେ ଆପଣଙ୍କର ପ୍ରାପ୍ୟ ପାଇଯିବେ। ମୁଁ କୋର୍ଟରେ କେସ୍ ବୁକ୍ କଲା ପରେ କୋର୍ଟ ଅର୍ଡ଼ର ପଠାଇଲା। ମୁଁ ଭାବିଲି NH office କି ଗଲି ମିଳିବ ବୋଲି। NH officer କହିଲେ ଯେ ନାଇଁ, ଆପଣ ଯାଆନ୍ତୁ, କଲେକ୍ଟରେଟ୍ ପଛଆଡ଼େ ଅଛି ଲ୍ୟାଣ୍ଡ ଅଫିସ୍, ସେଇଠି ଯୋଗାଯୋଗ କରିବେ। ଏଠିକି ଆସିଲା ପରେ ଏମାନେ କହିଲେ ଫାଇଲ୍ ଆମେ ପାଇଲୁ ନାହିଁ। ତାପରେ ଅଫିସରେ ଯଦି ଫାଇଲ୍ ପାଇବେନି କେଉଁଠି ପାଇବେ? 7 ଦିନ ଟାଇମ୍ ଦିଅନ୍ତୁ କହିଲେ ଦାସବାବୁ। ତାପରେ 7 ଦିନ ମୁଁ 15 ଦିନ ଟାଇମ୍ ଦେଉଛି। 15 ଦିନ ପରେ ମୁଁ ଆସିଲି ପରେ ସେ ମିଳିଲା ଫାଇଲ୍, କହିଲେ ପ୍ରୋସିଡ଼ିଂ କରିଦେବା, ମୁଁ ଇଏ କରିଦେଉଛି, ସାର୍ଙ୍କୁ ଦେଖା କରନ୍ତୁ। ସାର୍ଙ୍କୁ ଏଠି ବସନ୍ତି କିଛି ସମୟ, ସେଠି ବସନ୍ତି। ସେ କହିଲେ ଯେ ଆପଣଙ୍କୁ 10% ଏତେ ଟଙ୍କା ପାଇବେ, 6,96,996 ଟଙ୍କା, ତେଣୁ ଆପଣ 70,000 ଟଙ୍କା ଦିଅନ୍ତୁ। ମୁଁ କହିଲି ବାପା ତ ରାଜି ନାହିଁ, ଦୁଇ ଭାଇ ରାଜି ହେଉନାହାନ୍ତି, ଜଣେ ରାଜି ହେଉଛି, ଜଣେ ରାଜି ହେଉଛି ନା ରାଉଣ୍ଡ ଫିଗର କରନ୍ତୁ, 50,000 ଦିଅନ୍ତୁ।